ଟାଇମ୍ ହେଇସାରିଲାଣି ଏବେ 9ଟା ଅଧେ। ଗୁଡ଼୍ ମର୍ଣ୍ଣିଂ, ସରି, ତ ମର୍ଣ୍ଣିଂ ହେଇନି, ଆପଣମାନେ କିନ୍ତୁ ସକାଳେ ଭିଡ଼ିଓଟା ଦେଖୁଛନ୍ତି, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କହିଲି। କିନ୍ତୁ ଏବେ ଗୁଡ଼୍ ନାଇଟ୍ର ଟାଇମ୍ ହେଇସାରିଲାଣି। କିନ୍ତୁ ଆମେ ବାହାରୁଛୁ ଯିବା ବୋଲବମ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ବୋଲବମ୍ ଯାଉଛି। ତ କେମିତି କ'ଣ ପୂଜା ବିଧି ହେଉଛି କ'ଣ ମୁଁ କିଛି ଜାଣିନି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବାହାରିଛି ଯିବାକୁ ବୋଲବମ୍। ପୁରା ରେଡ଼ି ହେଇସାରିଲିଣି, ଡ୍ରେସ୍ ପିନ୍ଧି ସାରିଲିଣି, ଦେଖନ୍ତୁ। ଆଉ ଇଏ ଗୋଟେ ଚାଦର ଗୋଟେ ଆଣିଛି। ତ ମୁଁ ବୋଲବମ୍ ଯାଉଛି, କିନ୍ତୁ ବାହୁଙ୍ଗି ନାହିଁ, ମୁଁ ଚାଦରରେ ବାନ୍ଧି ନେବାକୁ ଚାହୁଁଛି, କାହିଁକିନା ମୁଁ କେବେ ଯାଇନି। ତ ଫାଷ୍ଟ ହେଇ ଯାଉଛି, ନେଇପାରିବି ନାହିଁ ଜାଣିନି। ଠାକୁରଙ୍କ ଆଶୀର୍ବାଦ କେମିତି ଭଲରେ ଯାଏ ଭଲରେ ଆସିପାରିବି। ତ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଘରୁ ବାହାରି ପଡ଼ିଲି ଯିବା। ଆଉ ବର୍ଷା ବି ଲାଗି ରହିଛି, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯିବାକୁ ବାହାରିଛି ବୋଲବମ୍। କିନ୍ତୁ ମୋର କାଲି କିଛି ହେଇନଥିଲା, ଆଜି ସକାଳୁ ମୋ ଆଖି କ'ଣ ହେଇକିରି ପୁରା ଫୁଲି ଯାଇଛି। କିନ୍ତୁ ଫିର୍ ବି ମୁଁ ବାହାରିଛି ଯିବା ପାଇଁ। ଯଦି ମନରେ ଭାବିଛି ଯିବି, ତାହେଲେ ଯିବି, ଯାହା ହେବ ଦେଖାଯିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଘରୁ ବାହାରିଲିଣି, 9ଟା ଅଧେ ହେଇସାରିଲାଣି। ଆଉ ଭାଇ କହିବା ଏଇଠୁ ନେଇକି ଛାଡ଼ିଦେବ। ଏଇଠୁ ପ୍ରାୟ ଯେଉଁଠୁ ଆମେ ପାଣି ଉଠେଇବୁ ଆମ ଘରଠୁ ସେଇଠି ହେଉଛି 4ରୁ 5 କିଲୋମିଟର ହେବ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନେ କେଉଁଠିକି ଯାଇଥିଲେ, କେମିତି କ'ଣ ହେଲା ଆପଣଙ୍କର। ତ ଚାଲନ୍ତୁ, ମୁଁ ବି ଯାଉଛି। ହର ହର ମହାଦେବ। ଏଇ ହେଉଛି ପାଣି ଧରିବା ପାଇଁ, ଆଉ ତା ସହ ନଡ଼ିଆ କଦଳୀ ସବୁ ଅଛି। ତ ମୁଁ ବର୍ତ୍ତମାନ ବାହାରୁଛି, ଟାଇମ୍ ହେଇସାରିଲାଣି 9ଟା ଅଧେ, ବର୍ଷା ବି ବାହାରେ ହେଉଛି। ତ ମୁଁ ବର୍ତ୍ତମାନ ରେଡ଼ି କରୁଛି ସବୁ ଯିବା ପାଇଁ। ପତଳା ଲୋକ ସାହାଯ୍ୟ। ଜୟ ଶିବ।
ଏଇ ନାଇଁ, ଛକରେ ସେଇ ତିନି ଛକିଆ ସେଇଟା ଅଛି, ସେଇଟା ଦେଖି ବୁଲିକି ଆସିବ ପରା।
ତ ଆମେ ବର୍ତ୍ତମାନ ଗାଁରୁ ବାହାରି ପଡ଼ିଲୁ ଯିବାକୁ ବୋଲବମ୍ ବାହାରିବା ପାଇଁ। ଆଉ ତିନି ଜଣ ଚାରି ଜଣ ଯାଉଛି ଗୋଟେ ଗାଡ଼ିରେ। ଦେଖ, ଚାଲନ୍ତୁ, ବର୍ଷା ହେଉଛି ଆହୁରି। ଆମେ ବର୍ତ୍ତମାନ ନଦୀ ପାଖାପାଖି ପଳେଇ ଆସିଲୁଣୁ, ଚାଲି ଚାଲି ଯାଉଛୁ। ପୁରା କାଦ, କେତେ ପାଣି କାଦ ବି।
ଚାଲ ନନ୍ଦା, ଚାଲ।
ଚାଲ, ଆଗକୁ ଦେଖି ଚାଲ, ମାଡ଼ି ଚାଲ।
ପଣ୍ଡା ଥିଲେ ଗୋଟା ହାତେ ଧରି।
ପଣ୍ଡା ବାବୁ କୁଆଡ଼େ ଦୂର ଆଡ଼େ ପୁଣି ଯାଇ ଯେତିକି ଥର ଜାଣିଛି।
ଆଗରେ ଅଛି ଦିଏ ବେଲେ ଯୋଉମାନେ ଆମେ ଛାଡ଼ିବା ପାଇଁ ନଥିଲେ, ସେମାନେ କିଏ ହେଲେ ଖାଇନାହାନ୍ତି, ଗଲେ ବେବି କାହିଁ ଖାଇବେ।
ବାପା ମା, ବାଟରେ ବାଟରେ ସମସ୍ତେ ପୂଜା କରୁଛନ୍ତି। ବାପା ମା, କି ସାଉଣ୍ଡ ହଉଛି ରେ! ନାଇଁ, ପାଣି ସାଉଣ୍ଡଟା ମଜା ଲାଗୁଛି। କିଛି ତ ଦେଖାଯିବନି, କିନ୍ତୁ ପୁରା ପାଣି ପ୍ରବଳ ଅଛି। ଆଁ ପୁରା ଫୁଲ ପାଣି ଅଛି। ନାଇଁ, କେତେ ଲୋକ ଅଛନ୍ତି, ତଳେ ବି ଅଛି। ସେଇରେ ବି ଅଛି ଲୋକ, ଏପଟେ ବି ଅଛନ୍ତି। ଏଇଟା କଦା ଏଇଟା ନା କୋଉଟା?
ହର ହର ମହାଦେବ।
ଫୁଲ ପାଣି ଅଛି ନାଇଁ? ବାପାରେ, କି ପାଣି ଦେଖ, ପ୍ରବଳ ପାଣି।
ହଁ ଭାଇ, ଏଇଠି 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 ବହିଆ।
କେତେ ପାଣି, ପ୍ରବଳ ପାଣି ଅଛି। ବର୍ଷାରେ ହେଲେ ସେଠି ମାଛ ଧରୁଛନ୍ତି ରେ।
ମାଛ ଡର ହବ।
ଦିଟା ଲୋକ ମାଛ ଧରୁଛନ୍ତି ସେଠି, ଦେଖ, ଟିକେ ଝାପ୍ସାରେ ଦେଖାଯାଉଛି। ପୁରା ଫୁଲ ଟୁ ପାଣି ଅଛି ନଦୀ, ପୁରା ଫୁଲ। ସେ ମହାପୁରୁ ଏଇଠି ଆସିଲେ, ଏଇଠି ଆମକୁ ସବୁ ଟ୍ୟୁସନ୍ ଦେବା ପାଇଁ, କେମିତି କ'ଣ ଯିବ କ'ଣ। ଏଠି ସବୁ ଢାଳ ଫାଳ ରଖା ହେଇଛି, ସଫାସୁତୁରା ଚାଲିଛି ଏଇଠି।
ହେଲା, ତାକୁ ଧରିକି ବାଲିଟା ଗୋଟେ ଥରରେ ତିନି ଥରରେ କାଢିବ ପୁରା, କାଢିକିରି ପାଣି ଏତିକି ଅଣ୍ଟ ଅଣ୍ଟରେ ଯିବ।
ତିନି ଥର ଲେଖେ, ତିନି ଥର ଲେଖେ।
ତିନି ଥର କାଢି ଗୋଟେ
ଚାଦର ବାଇଙ୍କି ଆଣି ହାରି। ଆଉ ସମସ୍ତେ ଯିବୁ ଗାଧେଇକିରି ବାଲି ଆଣିବାକୁ ଏଠି ଶିବଲିଙ୍ଗ ବନା ହବ। ମୋବାଇଲ ଯାଇ ରଖିଦା ସମସ୍ତେ, ନହେଲେ ଓଦା ହେଇଯାଇଥିବ ଲାଇଟ୍।
Yeah, came through flexing 'cause they know I got the sauce. Got the presence on me, I can't ever take it off.
ଆମେ ବର୍ତ୍ତମାନ ଗାଧେଇକି ପଳେଇ ଆସିଲୁଣି, ଠିଆ ହେଇଛୁ। ରୋଷେଇ ମହାପ୍ରଭୁ ସେପଟେ ପୂଜା ଚାଲିଛି ଆଉ ଗୋଟେ, ସେଇଟା ସରିଲା ପରେ ଆସି ଆମର ଏଇଠି ପୂଜା କରିବା ପାଇଁ। ଏଇଠି ଆମେ ଗାଧେଇ ଆସି ଲିଙ୍ଗ ତିଆରି କଲୁ। ଏଠି ସମସ୍ତେ ଅଛନ୍ତି, ଆଉ ଅଧେ ଗାଧେଇବାକୁ ଯାଇଛନ୍ତି।
ହେଲା ହେଲା ହେଲା, ଔଷଧ ଖାଇବ ନା?
ଏଇଠି ଆସନ ଆଜ୍ଞା।
ହର ହର ବାବା।
ମୋ ବେଗଟା କାଢିଲ ପୁରା ଭଣ୍ଡା ଇଏ ପୁତ୍ରା ବେଗଟା।
ବାବା।
କାରଣ ଆମ ସାମାନ ଯାହା ପୂଜା କରିବା ଯୋଉ ଆଇଟମ୍।
ବେଲପତ୍ର ଫୁଲ ଟିକେ ଧର, ରଖିଦ, ଢାଳରେ ପକେଇବା। ତମେ ଦେଖ ଆଗ ସେଟା
ହଁ, ବହିଲ ଏଠି ଜାଗା ସାଇଜ ନାହିଁ।
ପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସୁସର୍ବଦା।
ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସୁସର୍ବଦା।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧି ପତେ ନମଃ।
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧି ପତେ ନମଃ।
ବୋଲ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହେ ତନ୍ନୋ ଦନ୍ତେ ପ୍ରଚୋଦୟାତ୍।
ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହେ ତନ୍ନୋ ଦନ୍ତେ ପ୍ରଚୋଦୟାତ୍।
ଓମ୍ ଗଣନାଥ ଗଣପତି ହବାମହେ ବିଘ୍ନାଥ ବିଧିପତି ହବାମହେ।
ଓମ୍ ଗଣନାଥ ଗଣପତି ହବାମହେ ବିଘ୍ନାଥ ବିଧିପତେ ହବା। ପୂଜା ଆରମ୍ଭ ହୋଇସାରିଲାଣି, ଦୀପ ଲଗେଇ ପୂଜା ଆରମ୍ଭ କରିସାରିଲୁଣୁ। ଆମର ମହାପ୍ରଭୁ ବସିଛନ୍ତି ଏଇଠି, ଦେଖନ୍ତୁ ସମସ୍ତେ ବସିଛନ୍ତି। ଏବେ ପୂଜା ଆରମ୍ଭ ହୋଇସାରିଲାଣି।
ଶିବାୟ ବ୍ରହ୍ମସ୍ତ ଅପନାଥ ପ୍ରେମଦାସ ଗୋତ୍ର ଡାକ ଶୁକ୍ର ଆଉ କିଏ ରହିଲେ ଦେଖେ ତମର ଆଉ।
ତ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଗାଧେଇବା ଆଉ ପାଣି ଧରିକି ଆସିବା। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଢାଳ ଧରି ଯିବା ପାଣି ଆଣିବାକୁ ମହାପ୍ରଭୁ, ଗାଧେଇକି ପାଣି ଧରିକି ଆସିବା। ତ ଚାଲ ଯିବା, ଢାଳ ଧରି ଯିବା, ଗାଧେଇକି ପାଣି ଧରି ଆସିବା। ଆମର ବର୍ତ୍ତମାନ ଢାଳ ଫାଳ ସବୁ ପାଣି ରଖିକିରି ଭୋଗ ଫୋଗ ପକେଇକିରି ସବୁ ବାନ୍ଧୁ ବନ୍ଧି ସଇଲା। ଏବେ ଖାଲି ବାସ୍ ପଞ୍ଚାମୃତ ସାରିକିରି ଆଉ ଗାଧେଇବାକୁ ଯିବୁ ସମସ୍ତେ ଆମେ। ଏସବୁ କିଏ କିଏ ଗାଧେଇବାକୁ ଗଲେଣି। ଏଇଠି ଗୋଟେ ପୂଜା ଚାଲିଛି, ଆମର ଏପଟେ ପୂଜା ଚାଲିଛି। ଏଇଠି ସବୁ ଆମର ଢାଳ ବାନ୍ଧିକି ରଖା ହେଇଛି ସବୁ। ଗାଧେଇକି ଆଇଲା ପରେ ତାପରେ ଯିବୁ। କ'ଣ କ'ଣ?
ଆଉ ଅଛି କି ଏକ୍ସଟ୍ରା? ଦେଖେ।
ଏଇ ଢାଳ ଗଡ଼ି ପଡ଼ିବ ଦେଖି। ହଉ, ଆମେ ବି ଚାଲ ଯିବା ଟିକେ ପାସ୍ ଫାସ୍ ବସେଇକିରି ଆସିକିରି ଗାଧେଇ ପଳେଇ ଆସିବା। ବର୍ତ୍ତମାନ ସମସ୍ତେ ଆମର ବାନ୍ଧବନ୍ଧି ସରିଲା ବାହୁଙ୍ଗିରେ। ମୁଁ ଚାଦରରେ ବାନ୍ଧିକି ଧରିଛି, ଏମିତି ବାନ୍ଧିଛି, ମୋତେ ତ ଜଣା ନାହିଁ, ବାନ୍ଧିକି ମୁଁ ରଖିଦେଇଛି। ସମସ୍ତେ ଏଇଠି ଠିଆ ହେଇଛନ୍ତି, ବାହୁଙ୍ଗି ବାନ୍ଧବନ୍ଧି ସରିଲାଣି ସମସ୍ତଙ୍କର। ଏବେ ଯାଇ ଗାଧେଇକି ଆସିଲା ପରେ ଆମେ ଏଇଠୁ ବାହାରୁ ଯିବା। ବର୍ତ୍ତମାନ ଟାଇମ୍ ହେଲେ ଘଣ୍ଟେ ପରେ ହେଇସାରିଲାଣି ଅଲରେଡ଼ି। ସରିଲା କି? ସରିଲା ପିଲାମାନେ? ସେମାନେ ସମସ୍ତେ ବର୍ତ୍ତମାନ ଗଲେ ଗାଧେଇବାକୁ। ମୁଁ ଜଗିଛି ଏଠି, ସବୁ ମୋବାଇଲ ଫୋବାଇଲ ଆମର ଅଛି, ତ ମୁଁ ଠିଆ ହେଇଛି। ତାଙ୍କେ ଆସିଲା ପରେ ମୁଁ ଯିବି ଗାଧେଇକି ଆସି। ତ ବହୁତ ସ୍ପିଡ଼ ପାଣି ଅଛି, ଆମେ ଠିଆ ହେଇଛୁ ଏଠି ବର୍ତ୍ତମାନ। ମାଉରା ପାଣି ଧରିକି ଗାଧେଇକି ଆଇଲା ପରେ ଚାଲୁ ତାପରେ ନା କ'ଣ ଆଉ କାମ ରହିଲା? ହଁ, ଅଛି ଆହୁରି।
ସାରିଲେ ନା?
ହଁ, ସମସ୍ତେ ସାରିଲେ, ଟିକେ ଟିକେ ଅଛି ଆଉ। ଏ ମୋ ପାଇଁ ତଳେ ଜଣେ ଠିଆ ହେଇଥିବ ହେଲା। କିଛି ବି ଦେଖାଯାଉନି, ପୁରା ଅନ୍ଧାର, ଟୋଟାଲ ଦେଖାଯାଉନି। पार करेगा, पार करेगा।
ହଁ, ଦିଅ ଦିଅ, ଏଟା ଖାଇବ, ପାଟିରେ ଖାଇବ ନହେଲେ। ତମେ ଝିଅ।
ଯା ତ ତାପରେ ବୁଲିବା ଆଉ।
ବୁଲ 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 ବୋଲ ବମ୍।
हर हर बम।
ଜଟିଆ ବାବା।
पार करेगा।
ତ୍ରିଶୂଳଧାରୀ।
पार करेगा।
ଡମ୍ବରୁଧାରୀ।
पार करेगा।
ଚନ୍ଦ୍ର ବାବା।
पार करेगा।
କପିଳାସ ବାବା।
पार करेगा।
ଲୋକନାଥ ବାବା।
पार करेगा।
ଲଡୁ ବାବା।
पार करेगा।
ଚନ୍ଦ୍ର ବାବା।
पार करेगा। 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 हर हर बम।
ଜଟିଆ ବାବା।
पार करेगा।
ତ୍ରିଶୂଳଧାରୀ।
पार करेगा।
ଡମ୍ବରୁଧାରୀ।
पार करेगा।
ଚନ୍ଦ୍ର ବାବା।
पार करेगा।
କପିଳେଶ୍ୱର ବାବା।
पार करेगा।
ଲୋକନାଥ ବାବା।
ପାର କରେ। ମତେ ଭାଇ ଜଣା ନାହିଁ, ତମେ କିଏ ଡାକ। ତ ଫାଇନାଲି ଆମେ ବର୍ତ୍ତମାନ ପାଣି ଧରି ଆସିଲୁ। ଏବେ ଚାଲିଲୁ ଆମେ ଯିବା। କେତେ ଦୂର ଯିବା ଜାଣିନି, କିନ୍ତୁ ଆମେ ଆସିଥିଲୁ 9ଟା ଅଧେରେ, 10ଟାରୁ ଆସିଥିଲୁ। ଏବେ ସାଢ଼େ ଘଣ୍ଟେ ହେଲାଣି। ତ ଆମେ ବାହାରିଲୁ ଏଠୁ ପାଣି ଧରିକିରି। ତ ଚାଲନ୍ତୁ, ପୁରା କାଦ ହେଇକି ଅଛି ରାସ୍ତା, ଗୋଡ଼ ପ୍ରବଳ ଖସୁଛି। ଚାଲ, ଲାଇନରେ ଚାଲ। ସେଇଟା ଗୋଡ଼ ଖସୁଛି ହେଲା, ଦେଖିଦିଅ, ପୁରା କାଦ ହେଇକି ଅଛି। ପଛରେ ଆଇଲ କି ସମସ୍ତେ ପଛରେ? ଅଣ ଭାଇ, ଆସ ଆସ, ବେଗେ ବେଗେ ଆସ। ଏ ବୋଲ ବମ୍, ବୋଲ ବମ୍, ଭୋଳା ବାବା, ଭୋଳା ବାବା, ଜଟିଆ ବାବା, ଜଟିଆ ବାବା, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ହର ମହାଦେବ। ଭାଇ, ଏ କି କାଦ, ପୁରା ସର ସର ଗୋଡ଼ ଖସୁଛି। ଆଦିତ୍ୟ, ଦେଖିଆ, ଗୋଡ଼ ଖସୁଛି। ହଁ, ଆଗଉଛି ର, ନଣ୍ଡା ଆଇନାହାନ୍ତି, ର ଟିକେ ର। କଣ ହେଲା? पार करेगा, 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 पार करेगा। हर हर बम, हर हर बम। ଢାଳି ଢାଳି ଉଠେଇ ଦବା, ପାଣି ଢାଳି ଢାଳି ଉଠେଇ ଦବା। ଭୋଲା ବାବା welcome, Bhola Baba welcome, Bhola Baba superstar. Har Har bomb, Har Har bomb, Har Har bomb. କ'ଣ ସରିଲା ନା କ'ଣ ପବନ? ଆସ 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 ଆସ। ଚଢ଼ିଆ ପୁଲି ଆଇଲେ ଏରେ, ଚଢ଼ିଆ ପୁଲି, ଚଢ଼ିଆ ପୁଲି ବର୍ତ୍ତମାନ ଆଇଲେ ହେରି ଆମେ ନାଇଁ। ଆମେ ବାହାରିଲେ ସେଇଠୁ ଘଣ୍ଟେ 33 ନା 37, ସମାନ 2ଟା ହେଲା। ଚଢ଼ିଆ ପୁଲି ଆଇଲେ। କେତେ କିଲୋମିଟର ହରେ ଏବେ? କେତେ, 3-4 ହ ନା 5 ହ? ହଁ ବା, ଆଉ ହୁଁ ହୁଁ
ଏ ବାଦଲ ନା ତୁ ନା କିଅଣ ରେ ତୁ କଳସୀ।
ଟିକେ ବ୍ୟାଣ୍ଡ ଅଛି। ବର୍ତ୍ତମାନ ଆସିଗଲୁଣୁ ଆମ ଗାଁ ପାଖାପାଖି, ବେଲଉଣ୍ଠା ଆସିଗଲୁ ଆମେ। ତ ଏଇଠି ବାହୁଙ୍ଗି ରଖିଛୁ। ଏଇଠି ବାହୁଙ୍ଗି ରଖିକିରି ଏବେ ଟିକେ ଏକ ଯାଇକି ଆସିଲୁ। ତ ଏଇ ଆମେ ବାହାରିଥିଲୁ 1:35 ହେଇଥିଲା ଆମେ ବାହାରିଲୁ ସେଇଠୁ। ଆଉ ବର୍ତ୍ତମାନ 2ଟା 10-15 ହେଇଛି, ଆମେ ଆସି ପହଞ୍ଚିଲୁ ବେଲଉଣ୍ଠାରେ। ଏଇଠି ମୁଁ ବାହୁଙ୍ଗି ରଖି, ଦେଖ, ମୁଁ ଚାଦର ବାନ୍ଧି ଆଣିଥିଲି, ସେଇଠି ଅଛି। ଆଉ ଏଇଠି ତ ଆମ ଗାଁ ଆପଣମାନେ ଦେଖିଛ। ଆଉ ଇଏ ଆମର ଏଇଠି ଅଛି ହୋଣ୍ଡା ସୋରୁମ୍। ଏଇଠି ଟିକେ ବସିବା, ଲାଇଟ୍ ଫାଇଟ୍ ଲାଗିଛି। ତାପରେ ଯିବା ଟିକେ ରେଷ୍ଟ ନେଇକି। ସବୁ ଜାଗାରେ ଶୋଇଛନ୍ତି, ଏଇଠି ଗୋଟେ କାନ୍ଦି। ଆମେ ଏଇଠି ବଇଛୁ, ଆଉ ଟିକେ ପରେ ଗାଧେଇ ବାହାରୁ। ତ ଏବେ ଟାଇମ୍ ହେଲାଣି 3ଟା ବେଳେ, ଯିବା ହାରି ଏଥର। ବର୍ତ୍ତମାନ ବାହାରି ପଡ଼ିଲୁ ଯିବା ପାଇଁ ଏଇଠୁ।
ସମସ୍ତେ ଆଇଲେଣି। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଭୋଲା ବାବା, ଭୋଲା ବାବା, ଭୋଲା ବାବା, ଜଟିଆ ବାବା, ଭୋଲା ବାବା, ଜଟିଆ ବାବା, ବୋଲ ବମ୍, ବୋଲ ବମ୍। ଦାଦା, ତୁ କେତେଥର ଯାଇଥିବୁ ନା ତୋର ଫାଷ୍ଟ ଏଥର? କିଏ ନଣ୍ଡା ଦୁଇଥର ତିନିଥର ଗଲାଣି ନାଇଁ? ତୋର ଦୀପୁ ଫାଷ୍ଟ ଆଗା? ତୋର ମୋର କେଦାର ତିନି ଜଣ ନୂଆ କିରେ, ଦି ଜଣ ପୁରୁଣା ଲୋକ ନାହିଁ। କୋଉ କେଦାର ତାଙ୍କ ମାନେ ସିଆଡ଼େ ପଳେଇଲେ ନ। ମୋର ବି ଫାଷ୍ଟ ବର୍ଷ, ମାତ୍ର ଆଇପାରିକି ନାହିଁ ଭାବୁଥିଲି। ଠାକୁରଙ୍କ ଦୟାରେ ଆରାମରେ ପଳେଇ ଆଇଲି। ଏବେ ପାଖାପାଖି ପଳେଇ ଆଇଲୁଣୁ ହେଲେ ତ ଆଉ ଅଳ୍ପ ସମୟର ରାସ୍ତା ରହିଲା। ତାପରେ ମନ୍ଦିର ମହାପ୍ରଭୁ ପାଖକୁ ଯାଇକିରି ସେ ଫିଲ୍ଡ ଗୋଟେ ନେବାର ଅଛି ଖାଲି ନାଇଁ କି? ଗଲୁ ବାବାଙ୍କ ମନ୍ଦିର ଆଗରେ। ହର ହର ବମ୍, ହର ହର ବମ୍, ହର ହର ବମ୍, ହର ହର ବମ୍ ବୋଲ। ଠିକ୍ 4ଟା ଅଧେ ହେଲା, ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ତ ଚାଲ, ହର ହର ମହାଦେବ। ଚାଲ ମନ୍ଦିର ଭିତରେ ଯିବା। କେତେ ଲୋକ ଅଛନ୍ତି, ପ୍ରବଳ ଭିଡ଼ ଅଛି। ଚାଲନ୍ତୁ ଯିବା। ହେଲେ ମନ୍ଦିର ପହଡ଼ ଏବେ ଖୋଲା ହେଲା। ଆମେ ଆସି ବସିଥିଲୁ ମନ୍ଦିର ବାରଣ୍ଡାରେ। ଏଇଠି ରଖିଛୁ ଆମେ ବାହୁଙ୍ଗି, ଏଇଠି ଆମେ ବସିଛୁ। ବୃଷଭ ଦେଖାଯାଉଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଗାଧେଇବା, ତାପରେ ଯିବା ପାଣି ଢାଳିବାକୁ ମହାପ୍ରଭୁ ପାଖକୁ। ତ ଆମର ବର୍ତ୍ତମାନ ଏବେ ସବୁ ପୂଜାବିଧି ସରିଲା, ଆମେ ପାଣି ଢାଳିକିରି ପଳେଇ ଆସିଲୁଣି। ଭିତରେ ପ୍ରବଳ ଭିଡ଼, ଭିଡ଼ିଓ କରିବା ପାଇଁ ବି ଜାଗା ନାହିଁ। ତ ଚାଲନ୍ତୁ ଯିବା। ଆମର ବର୍ତ୍ତମାନ ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଲା। ମହାପ୍ରଭୁ ପାଣି ଢାଳି ଆସିଲୁ ଆମେ। ତ ଚାଲନ୍ତୁ ଯିବା ଆଜି ଏଥର କେଉଁ ବସ୍ ଫସ୍ ଅଛି କି କାହିଁ ଅଛି ଦେଖି ଯିବା। ଇଏ ହେଉଛି ମାଆଙ୍କ ମନ୍ଦିର। ତ ଫାଇନାଲି ଆମେ ପଳେଇ ଆସିଲୁ ଘରେ। ବର୍ତ୍ତମାନ ପାଣି ଢାଳିକିରି ଗାଁକୁ ପଳେଇ ଆଇଲୁଣୁ ବସ୍ରେ। ତ ଭିଡ଼ିଓଟି ଯଦି ପୁରା ଦେଖିଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା ଆଉ ଆପଣମାନେ କେଉଁଠି ଯାଇଥିଲେ କି ପାଣି ଢାଳିବାକୁ କହିବେ। ତ ଭିଡ଼ିଓଟି ପୁରା ଦେଖନ୍ତୁ। Bye bye, take care. ତ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ହର ହର ମହାଦେବ।